ସବୁ ପ୍ରାର୍ଥନାରେ ମୁଁ ମାଗିଛି ତତେ, ମନ କି ମାନୁଛି ତୁ ନଥିଲେ ସାଥେ।
ଆଜି ଆସିକି ଖାସ୍ ଇଭିନିଂରେ ସ୍ପେଶାଲ ଲାଗୁଛି, ତା ବିଷୟରେ କିଛି କୁହନ୍ତୁ।
ବହୁତ ବହୁତ ଖୁସି ଲାଗୁଛି। ସାପ୍ଲିନ ଅନ୍ ସୁମନକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ବହୁତ ସୁନ୍ଦର କପଲ ଆଉ ସେମାନଙ୍କର ମ୍ୟାରିଡ୍ ଲାଇଫ୍ ବହୁତ ଭଲରେ କଟୁ, ଏତିକି ୱିଶ୍ କରିବି।
ଆଉ କଣ କଣ ଖାଇଲେ, ଖାଇବା ପିଇବା ହେଲାଣି?
ହଁ, ମୁଁ ପ୍ରନ୍ ଖାଇଛି। ଏବେ ଗୋଟେ ବହୁତ ସୁନ୍ଦର କଷ୍ଟର୍ଡ ବନେଇଥିଲେ, ସେଇଟା ଖାଉଥିଲି।
ପାନ?
ଆଚ୍ଛା, ତାଙ୍କ ପାଇଁ କିଛି ଗୀତ ଆପଣ କିଛି ଡେଡିକେଟେଡ?
ତାଙ୍କର ପ୍ରି ୱେଡିଂ ଗୀତ ମୁଁ ଗାଇଛି। ସେମାନଙ୍କର ବାହାଘରର ସ୍ପେଶାଲ ଗୀତ ଗୋଟେ ବାବୁ ଭାଇ ପ୍ରଡକ୍ସନ ରିଲିଜ ହେଇଛି, ପ୍ରାର୍ଥନା, ସେଇଟା ମୁଁ ଗାଇଛି। ଆଗରୁ ତ ଏନିୱେ ସେମାନଙ୍କ ପାଇଁ ବହୁତ ଗୀତ ଗାଇଥିଲି।
ତାଙ୍କ ପ୍ରି ୱେଡିଂ ଗୀତ ଆପଣ ଗାଇଛନ୍ତି? କୋଉ ଗୀତଟା ମନେ ଅଛି?
ଆଜ୍ଞା। ପ୍ରି ୱେଡିଂଟା ତ ସରପ୍ରାଇଜ ଅଛି, ସେଟା ରିଲିଜ ହବ। ବଟ୍ ପ୍ରି ୱେଡିଂ ପୂର୍ବରୁ ଯୋଉ ସେମାନଙ୍କର ଲାଷ୍ଟ ତାଙ୍କ ବାହାଘର ପାଇଁ ସ୍ପେଶାଲ ବନା ହେଇଥିଲା, ସେଇଟା ଦୀପଦ ଗାଇ ଦଉଛି। ସବୁ ପ୍ରାର୍ଥନାରେ ମୁଁ ମାଗିଛି ତତେ, ମନ କି ମାନୁଛି ତୁ ନଥିଲେ ସାଥେ।
ଆଉ ସେ ମାନେ ଆପଣ ଯେତେବେଳେ ଗାଇଲେ ଗୀତଟି, କାହାର ୱିଶ ଥିଲା ଯେ ତାଙ୍କର ଗୋଟେ ଲାଇଫ ପରେ ଏମିତି ହଉ କିମ୍ବା ବାହାଘର?
ଆକ୍ଚୁଆଲି ଯେତେବେଳେ ଗୀତ ବନା ହେଇଥିଲା, ସେତେବେଳେ ହିଁ ବାବୁ ଭାଇ ପ୍ରଡକ୍ସନରୁ, ମାନେ ବାବୁ ଭାଇ, ତୁଷାର ଭାଇ, ସେମାନେ ସବୁ ପ୍ଲାନ୍ କରିଥିଲେ କି ସୁମନ ଆଉ ସାପ୍ଲିନକୁ ନେଇକି ହିଁ ଗୀତଟା କରାହବ। ତାପରେ ଆମର ସମ୍ବିତ କମ୍ପୋଜିସନ କରିଛନ୍ତି, ସମ୍ବିତ ଲେଖିଛନ୍ତି, ସ୍ୱର କରିଛନ୍ତି। ତ ଆମେ ଯେତେବେଳେ କରିଥିଲୁ, ସେତେବେଳୁ ଜାଣିଥିଲୁ ସେମାନଙ୍କ ପାଇଁ ହଉଛି। ଆଉ ଜଷ୍ଟ ତାଙ୍କର ବାହାଘରର 5 ଦିନ ପୂର୍ବରୁ ଗୀତଟା ସୁଟ୍ ହେଇଛି।
ଅନ୍ତରା କେବେ ମ୍ୟାରେଜ କରୁଛନ୍ତି?
ସେଟା ତ ମୁଁ ବି ଜାଣିନି। ମୁଁ ବି ଯେତେବେଳେ ଜାଣିବି କହିଦେବି ଆପଣମାନଙ୍କୁ।
ଓକେ, କିଏ ୱିଶ କଲେ ନା?
ୱିଶ୍ କଲି ଦି ଜଣଙ୍କୁ। ଆଗରୁ ବି ୱିଶ୍ କରିଥିଲି, ଏନଗେଜମେଣ୍ଟରେ ବି ୱିଶ୍ କରିଥିଲି, ଆଜି ବି ୱିଶ୍ କଲି।
ଆପଣ ଜାଣିଥିଲେ ତ ଏଇଟା ଏତେ 4 ବର୍ଷ ପରେ ସେମାନେ ବାହା ହଉଛନ୍ତି ଯୋଉ, ଆପଣ ତାଙ୍କୁ ମଝିରେ କେବେ କହିଥିଲେ ଯେ ବାହା
ମୁଁ ଲାଷ୍ଟ ଇୟର ଅଭିଷେକ ଦାମିନୀ ବାହାଘର ବେଳେ ତାଙ୍କୁ ପଚାରିଥିଲି, ତମମାନଙ୍କର କେବେ? ନା ନେକ୍ସଟ ଇୟର। ତ ମୁଁ ଜାଣିଥିଲି ଏ ବର୍ଷ ବାହା ହଉଛନ୍ତି ସେମାନେ ବୋଲି।
ହଁ, କିନ୍ତୁ ଆମେ ଆପଣଙ୍କ ବାହାଘର କେବେ ଭାରି ମୋର ଇଚ୍ଛା ହଉଛି।
ପ୍ରାର୍ଥନା କରନ୍ତୁ ଜଲ୍ଦି ପୁଅଟେ ମିଳିଯାଉ। Thank you, thank you.